ମହାଦେବଂ ମହାତ୍ମାନଂ ମହାଧ୍ୟାନପରାୟଣଂ ମହାପାପಂ ହରଂ ଦେବ ମକାରାୟ ନମୋ ନମଃ। ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ 2023 ମସିହା ସମାପ୍ତ ପ୍ରାୟ, ଇଂରାଜୀ 2024 ମସିହା ନୂତନ ବର୍ଷ ଆଗତ ପ୍ରାୟ। ଏହି ଅବସରରେ ସମସ୍ତଙ୍କର ମନ ମଧ୍ୟରେ ନୂତନ ବର୍ଷକୁ ନେଇ ଉତ୍ସାହ, ଉଦ୍ଦୀପନା, କିଛି ଆଶା, କିଛି ଆକାଂକ୍ଷା ଭରି ରହିଛି। ଗତ ବର୍ଷରେ ଯାହା ଏ ଜୀବନରେ ପୂର୍ଣ୍ଣ କରିପାରିନାହାନ୍ତି, ସେଇ ଜିନିଷ ଗୁଡ଼ିକ ଏହି ନୂତନ ବର୍ଷରେ ପୂର୍ଣ୍ଣ ହେବ, ଏହି ଆଶା ନେଇ ସମସ୍ତେ ସେ ଇଂରାଜୀ ନବବର୍ଷକୁ ଚାହିଁ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ କ'ଣ ରହିଛି ଏଇ 2024 ମସିହା ଇଂରାଜୀ ନବବର୍ଷରେ କ'ଣ ଶୁଭଫଳ ପ୍ରାପ୍ତ ହେବ, କ'ଣ ଅଶୁଭ ଫଳ ପ୍ରାପ୍ତ ହେବ। ଏହି ଅବସରରେ ଆଜି ରାଶି ତୁଳା ରାଶି ବିଷୟରେ ଆମେ ଆଲୋଚନା କରିବା। ଏହି ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର କ'ଣ ଫଳ, ରାଶି ଫଳ ରହୁଛି ଏଇ 2024 ମସିହାରେ। ସର୍ବପ୍ରଥମେ ଆମେ ଦେଖିନେବା ଗୋଚରରେ ଗ୍ରହମାନଙ୍କର ସ୍ଥିତି ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ସୂଚନା ଦେଉଛି। ଯଦି ଦେଖିବା ଏଇ ବର୍ଷ ଜାନୁଆରୀରେ ଗୋଚରରେ ଗ୍ରହମାନଙ୍କର ସ୍ଥିତି ଦେଖିବା, ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପଞ୍ଚମରେ ଶନି ଅଛନ୍ତି। କୁମ୍ଭ ରାଶିରେ ଶନି ନିଜ ସ୍ୱଗୃହରେ ନିଜ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି। ଏମିତି ବିଚାର କରିବାକୁ ଗଲେ ପଞ୍ଚମ ଶନି ଏତେ ଶୁଭଦାୟକ ନୁହେଁ ଏବଂ ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ରାହୁ ଷଷ୍ଠସ୍ଥ ଅଛନ୍ତି, ଯାହା ମୀନ ରାଶିରେ ଅବସ୍ଥାନ କରିଛନ୍ତି, ବୃହସ୍ପତିଙ୍କ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି। ଷଷ୍ଠସ୍ଥ ରାହୁ ନିଶ୍ଚିତ ଜାତକ ପାଇଁ ଶୁଭ ସୂଚନା। ରାହୁ ନିଶ୍ଚିତ ଶୁଭ ଫଳ ଦେଇଥାନ୍ତି ଷଷ୍ଠସ୍ଥ ହେଇଥିଲେ। ସେଇ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଆଗକୁ। ଏବଂ ସପ୍ତମରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର, ମେଷ ରାଶିରେ ଅବସ୍ଥାନ କରିଛନ୍ତି ଏବଂ ମଙ୍ଗଳଙ୍କ କ୍ଷେତ୍ରରେ, ଏବଂ କେତୁ ଦ୍ୱାଦଶସ୍ଥ ହେଇଛନ୍ତି। ଦ୍ୱାଦଶସ୍ଥ କେତୁ ଏତେ ଶୁଭଫଳ ପ୍ରାପ୍ତ କରାଇ ନଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନାକୁ ଆଗକୁ ବଢ଼େଇବା। ସର୍ବପ୍ରଥମେ ଦେଖିବା ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ରହିଛି ବର୍ଷଟି ଶିକ୍ଷା କ୍ଷେତ୍ରରେ। ଯଦି ଦେଖିବା ଏହି 2024 ଜାନୁଆରୀଠୁ ନିଶ୍ଚିତ ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା ବର୍ଷଟି ସର୍ବୋତ୍ତମ ରହିବ। ସପ୍ତମସ୍ଥ ବୃହସ୍ପତି ଗୁରୁ ନିଶ୍ଚିତ ଜାତକକୁ ତାଙ୍କର ବିଦ୍ୟା କ୍ଷେତ୍ରରେ ସର୍ବୋତ୍ତମ ଫଳ ପ୍ରଦାନ କରିବେ ଏବଂ ତାଙ୍କର ଯେଉଁ ବାର୍ଷିକ ଆନୁଆଲ ଏକ୍ଜାମ୍ ରହୁଛି, ନିଶ୍ଚିତ ତାଙ୍କର କର୍ମ ଅନୁସାରେ ସେ ସର୍ବୋତ୍ତମ ଫଳପ୍ରାପ୍ତ କରିବାର ଯୋଗ ସୃଷ୍ଟି ହେବ ନିଶ୍ଚିତ। ଏବଂ ଯେଉଁମାନେ ନୂତନ ପାଠ୍ୟକ୍ରମ ଗ୍ରହଣ କରିବା ପାଇଁ ଯାଉଛନ୍ତି ବା ଇଚ୍ଛା ତାଙ୍କର ଥିଲା ଗ୍ରହଣ କରିବା ପାଇଁ, ଆପଣମାନଙ୍କ ପାଇଁ ଏହି ନୂତନ ବର୍ଷଟି ସର୍ବୋତ୍ତମ ରହିବ। ନିଶ୍ଚିତ ଆପଣ ନୂତନ ପାଠ୍ୟକ୍ରମ, ନୂତନ ବିଦ୍ୟା କ୍ଷେତ୍ରରେ ଆପଣ ଅଗ୍ରସର ହୁଅନ୍ତୁ। ଏବଂ ଯେଉଁମାନେ ଉଚ୍ଚଶିକ୍ଷା ପ୍ରାପ୍ତି ପାଇଁ ଚେଷ୍ଟିତ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଏହି ବର୍ଷଟି ତାଙ୍କ ପାଇଁ ଶୁଭଦାୟକ ରହିବ। ଆପଣ ନିଶ୍ଚିତ ଉଚ୍ଚଶିକ୍ଷା କ୍ଷେତ୍ରରେ ଆପଣ ଜଏନ୍ କରିପାରନ୍ତି। କରିଲେ ଆପଣଙ୍କୁ ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ। କିନ୍ତୁ ବର୍ଷର ମଧ୍ୟ ଆରମ୍ଭରୁ, ଅର୍ଥାତ୍ ମେ 1 ତାରିଖ ପରଠୁ ବୃହସ୍ପତି ଚଳନ ଯୋଗ ରହିଛି। ଏଇ 2024ରେ ବୃହସ୍ପତି ଚଳନ ହେଇଗଲେ ଆପଣଙ୍କ ପାଇଁ, ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତି ଅଷ୍ଟମ ହେଇଯିବେ, ଯାହା ଏତେ ଶୁଭଦାୟକ ପରିସ୍ଥିତି ରହିବ ନାହିଁ। ତଥାପି ନିଶ୍ଚିତ ଆପଣ ଆପଣଙ୍କର ଯଦି ଉଦ୍ୟୋଗ, ଚେଷ୍ଟା ଏବଂ ସାଧନା ଜାରି ରଖିବେ ଶିକ୍ଷା କ୍ଷେତ୍ରରେ ଏବଂ ନିଶ୍ଚିତ 24 ମସିହାଟି ଆପଣଙ୍କ ପାଇଁ ମଧ୍ୟମରୁ ଅଧିକ ଫଳପ୍ରାପ୍ତ କରିବା ପାଇଁ ସହାୟକ ହେବ, ଯାହାକି ନିଶ୍ଚିତ ଆପଣମାନଙ୍କର ଆଗାମୀ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଆପଣଙ୍କୁ ସହଜ ରହିବ। ଏହା ତ ଥିଲା ଶିକ୍ଷା କ୍ଷେତ୍ରର କଥା। ଏବଂ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ବୃତ୍ତି ରୂପରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନିଶ୍ଚିତ ତାଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଯେଉଁମାନେ ଲେକ୍ଚରର, ପ୍ରଫେସର, ଟିଚର ଅଛନ୍ତି ଏବଂ ଶିକ୍ଷା କ୍ଷେତ୍ରରେ କାମ କରୁଛନ୍ତି, ସେଇମାନଙ୍କ ପାଇଁ ବର୍ଷଟି ନିଶ୍ଚିତ ଆନନ୍ଦଦାୟକ ରହିବ। ତାଙ୍କର ଶିଷ୍ୟ ତଥା ଷ୍ଟୁଡେଣ୍ଟମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ ଏବଂ ସେମାନଙ୍କର ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ନେଇ ନିଶ୍ଚିତ ଆପଣ ଗର୍ବିତ ଅନୁଭବ କରିବେ ଏବଂ ଆପଣ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ପଠନ ଅଭ୍ୟାସ କରାଉଛନ୍ତି, ଆପଣଙ୍କର ମୂଲ୍ୟ ମାନ ସମ୍ମାନ ସେମାନେ ନିଶ୍ଚିତ ବୃଦ୍ଧି କରିବେ, ଯେଉଁ ତୁଳା ରାଶି ବ୍ୟକ୍ତିବିଶେଷମାନେ ଶିକ୍ଷା କ୍ଷେତ୍ରରେ ଅବସ୍ଥାନ କରିଛନ୍ତି। ଏବଂ ଛାତ୍ରଛାତ୍ରୀମାନଙ୍କର ଗୁରୁମାନଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ, ତାଙ୍କର ବନ୍ଧୁମାନଙ୍କର ସହିତ ସହଯୋଗ ପ୍ରାପ୍ତ କରିବେ, ବନ୍ଧୁମାନଙ୍କ ଦ୍ୱାରା ଭ୍ରମଣର ଯୋଗ ମଧ୍ୟ ତାଙ୍କ ପାଇଁ ରହିଛି। ଏବଂ କର୍ମକ୍ଷେତ୍ର କଥା ଯଦି ଦେଖିବା, ସେଇ ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଯେଉଁମାନେ କର୍ମ ପାଇଁ ଚେଷ୍ଟିତ ଅଛନ୍ତି, ତାଙ୍କ ପାଇଁ ବର୍ଷଟି ମଧ୍ୟମ ଫଳଦାୟୀ ରହିବ। ଏହାର କାରଣ ପଞ୍ଚମର ଶନି, ସେ କର୍ମାଧିପତି, ନ୍ୟାୟକର୍ତ୍ତା, ସେ ପଞ୍ଚମରେ ରହିକରି ଯାହାକି ଆପଣଙ୍କୁ ଏତେ ସପୋର୍ଟ କରୁନାହାନ୍ତି। ଶୁଭଫଳ ନଥିବାରୁ ଆପଣ କର୍ମକ୍ଷେତ୍ରରେ ଆପଣଙ୍କୁ ଟିକେ ସଂଘର୍ଷ, କଷ୍ଟ ରହିବ। ଏହାର ମାନେ ନୁହେଁ ଯେ ଆପଣ ଧୀରଧାର ବସିବେ, କୌଣସି ଚେଷ୍ଟା କରିବେନି ବା ପ୍ରାପ୍ତ ହେବନି। ଆପଣ ନିଶ୍ଚିତ ଭଲ ସମୟ, ଅର୍ଥାତ୍ ଆପଣ ଥରେ ଯେଉଁଟାରେ ଆପଣ ସଫଳତା ପ୍ରାପ୍ତ କରିଥାନ୍ତେ, ଅଶୁଭ ସମୟରେ ଆପଣଙ୍କୁ ତିନିଥର ସଫଳତା ମିଳିବ। ଏ ହେଉଛି ଡିଫରେନ୍ସ। ଆପଣ ହତୋତ୍ସାହିତ ହେବେ ନାହିଁ। ନିଶ୍ଚିତ ଆପଣ ଯେଉଁ କର୍ମପ୍ରାପ୍ତି ପାଇଁ ଚେଷ୍ଟିତ ଅଛନ୍ତି, ଲଗାତାର ଚେଷ୍ଟା କରନ୍ତୁ। ଆପଣ ମେ ପର୍ଯ୍ୟନ୍ତ ତ ନିଶ୍ଚିତ ଶୁଭଫଳ କିଛିକାଂଶ ରହିବ ସପ୍ତମ ବୃହସ୍ପତି ହେତୁ ଏବଂ ଷଷ୍ଠସ୍ଥ ରାହୁ ହେତୁ ଆପଣ କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ମେ ପରଠୁ ଟିକେ କଷ୍ଟଦାୟକ ସଂଘର୍ଷ ରହିବ, ତେବେ ଆପଣଙ୍କ ଚେଷ୍ଟା ବଳରେ ଆପଣ ସଫଳତା ପ୍ରାପ୍ତ କରିବେ। ବିଶେଷ କରି ଯେଉଁମାନେ ଟେକ୍ନିକାଲ କ୍ଷେତ୍ରରେ, ITI ସେକ୍ଟରରେ ଅଛନ୍ତି ବା ମେକାନିକାଲ ସେକ୍ଟରରେ ଅଛନ୍ତି, ଇଞ୍ଜିନିୟର ଅଛନ୍ତି ସେଇମାନେ ଏବଂ ମୃତ୍ତିକା ସମ୍ବନ୍ଧୀୟ ଏବଂ ଗୁପ୍ତ ବିଦ୍ୟା, ରିସର୍ଚ୍ଚ ସାଇଣ୍ଟିଷ୍ଟ ଏବଂ ଗବେଷଣା ଅନୁସନ୍ଧାନର ଯେଉଁମାନେ ଅଛନ୍ତି, ନିଶ୍ଚିତ ତାଙ୍କ ପାଇଁ ବର୍ଷଟି ସର୍ବୋତ୍ତମ ଫଳ ପ୍ରାପ୍ତିର ବର୍ଷ ରହିବ। ଯେଉଁମାନେ କୌଣସି ରିସର୍ଚ୍ଚ ବା ଅନୁସନ୍ଧାନ ଗବେଷଣାରେ ଲିପ୍ତ ଅଛନ୍ତି, ତାଙ୍କର ସେମାନେ ସେହି ଗବେଷଣାର ସଫଳତା ପ୍ରାପ୍ତ କରିବେ ଏବଂ କିଛି ନୂଆ କରିବାର ତାଙ୍କର କ୍ଷମତା ବୃଦ୍ଧି ପାଇବ ଏବଂ ସେମାନେ ଜନ ପ୍ରଶଂସିତ ହେବେ ଏବଂ ଉଚ୍ଚ ମାନ ସମ୍ମାନ ପ୍ରାପ୍ତ କରିବାର ଯୋଗ ନିଶ୍ଚିତ ରହୁଛି ଏହି ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର। ଆଉ ଯଦି ଦେଖିବା, ଯେଉଁମାନେ ବିବାହୀ ଆଶାୟୀ ଅଛନ୍ତି, ତାଙ୍କର ବିବାହକୁ ନେଇକି ଚିନ୍ତିତ ଯେଉଁମାନେ ଅଛନ୍ତି, ନିଶ୍ଚିତ ଆପଣମାନଙ୍କ ପାଇଁ ଏ ବର୍ଷ ବିବାହର ଶୁଭ ସୂଚନା ରହୁଛି। ସପ୍ତମ ବୃହସ୍ପତି ଆପଣଙ୍କୁ ବିବାହ କ୍ଷେତ୍ରରେ ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବ। ଏପ୍ରିଲ ଲାଷ୍ଟ, ମେ ଫାଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ବିବାହ କ୍ଷେତ୍ରରେ ସର୍ବୋତ୍ତମ ଫଳ ଆପଣ ପ୍ରାପ୍ତ କରିବେ। ତାପରେ ଆପଣଙ୍କୁ ଟିକେ ବାଧା ବିଘ୍ନ ରହିପାରେ, ଯେମିତି ବିବାହର ଏବଂ ଫିକ୍ସ ହେବାରେ କିଛି ପ୍ରୋବ୍ଲେମ୍ ରହିପାରେ ବା ବିଳମ୍ବ ଟିକେ ଘଟିପାରେ, ଏହି ପ୍ରକାର ସମସ୍ୟା ରହିବ। ନହେଲେ ଆଉ ଯେଉଁମାନେ ପ୍ରେମ କ୍ଷେତ୍ରରେ ଅଛନ୍ତି, ପ୍ରେମୀ ଯୁଗଳ ପ୍ରେମକୁ ନେଇକି ଯେଉଁମାନେ ଅସଫଳତା ଅଛନ୍ତି ବା ସଫଳତା ପ୍ରାପ୍ତ କରିପାରୁନାହାନ୍ତି, ତାଙ୍କ ଭିତରେ କୌଣସି ମତାନ୍ତର ମନାନ୍ତର ହେଇକି ଦୂରେଇ ଯାଇଥିଲେ, ତାଙ୍କର ଏ ସମସ୍ୟା ଦୂରଭୂତ ହେବ ଏବଂ ସେମାନେ ତାଙ୍କର ଲଭ୍ ଲାଇଫ୍ରେ ଆଗକୁ ବଢ଼ିବେ ଏବଂ ସେମାନେ ଯଦି ମ୍ୟାରେଜ୍ ଆଡ଼କୁ ଗତି କରୁଛନ୍ତି ମଧ୍ୟ ତାଙ୍କର ସେଇ ଦୃଢ଼ ନିଷ୍ପତ୍ତି ସେମାନେ ନେଇପାରିବେ ଏହି ବର୍ଷରେ।
ଏବଂ ଯେଉଁ ଭାଇ ଭଉଣୀମାନେ କର୍ମକ୍ଷେତ୍ରରେ ବ୍ୟାପାର ବାଣିଜ୍ୟରେ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ବର୍ଷଟି ନୂତନ କର୍ମ ଆରମ୍ଭ କରିବା ପାଇଁ ଆପଣଙ୍କୁ ସାମାନ୍ୟ କଷ୍ଟ ସଂଘର୍ଷ ରହିବ। କିନ୍ତୁ ଯେଉଁମାନେ ଅଲରେଡ଼ି କର୍ମକ୍ଷେତ୍ରରେ ଅଛନ୍ତି, ତାଙ୍କର ବ୍ୟାପାର ବାଣିଜ୍ୟ ବର୍ଷ ବର୍ଷ ଧରି ଚାଲିଛି, ସେମାନଙ୍କ ପାଇଁ ନିଶ୍ଚିତ ଶୁଭ ସୂଚନା। ଆପଣଙ୍କର ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବ ଏବଂ ଆପଣ ଫାଇନାନ୍ସିଆଲି ସପୋର୍ଟ ପାଇବେ। କୌଣସି ଏକ ଅଜ୍ଞାତ ସୂତ୍ରରୁ ଧନ ପ୍ରାପ୍ତ କରିବାର ଯୋଗ ରହିଛି ବା ଆପଣଙ୍କର ଧନ କେଉଁଠି ବୁଡ଼ି ଯାଇଥିବା ଅବସ୍ଥାରେ ଥିଲା ବା କାହାକୁ ଦେଇଥିଲେ ପ୍ରାପ୍ତ କରିପାରୁନଥିଲେ, ଗୁପ୍ତ ଧନ ବା ଆପଣଙ୍କର ଧନ ଆପଣ ଜାଣନ୍ତିନି କେଉଁଠି ଅଛି, ଏହି ପ୍ରକାରର ଧନ କିଛି ଆପଣଙ୍କୁ ପ୍ରାପ୍ତ କରିବାର ଯୋଗ ସୃଷ୍ଟି ହେବ ଏହି ବର୍ଷ। କାହିଁକିନା ଷଷ୍ଠସ୍ଥ ରାହୁ ନିଶ୍ଚିତ ଗୁପ୍ତ ଧନ ପ୍ରାପ୍ତ କରିବାର ସହଯୋଗ ହୋଇଥାନ୍ତି ଏବଂ ନିଜର ଶ୍ୱଶୁର ଘରଙ୍କର ସହଯୋଗ ମଧ୍ୟ ଆପଣ ନିଶ୍ଚିତ ପ୍ରାପ୍ତ କରିବେ ବୃଷ ରାଶି ବ୍ୟକ୍ତି ବିଶେଷମାନେ। ଏବଂ ଯେଉଁମାନେ ନୂତନ କର୍ମ ଆରମ୍ଭ କରିବା ପାଇଁ ଯାଉଛନ୍ତି, ସେମାନେ ଯଦି ଜାନୁଆରୀରୁ ଆରମ୍ଭ କରୁଛନ୍ତି, ନିଶ୍ଚିତ ତାଙ୍କ ପାଇଁ ଶୁଭଫଳ ପ୍ରାପ୍ତ ରହିବ। ମେ 1 ପରଠୁ ସାମାନ୍ୟ ଟିକେ ଉତ୍ଥାନ ପତନ ଲାଗିକି ରହିପାରେ, ଫାଇନାନ୍ସିଆଲି ଡିଷ୍ଟର୍ବାନ୍ସ ହେଇପାରେ, ଆପଣଙ୍କ ଆର୍ଥିକ ସମସ୍ୟା ଦେଖାଦେଇପାରେ। ନହେଲେ ଆପଣଙ୍କ ଜାନୁଆରୀ ପାଖରୁ ଆପଣଙ୍କ ଯଦି ଆରମ୍ଭ କରୁଛନ୍ତି, ଆପଣ ନିଶ୍ଚିତ କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ଏବଂ ଯେଉଁମାନେ ସେୟାର ମାର୍କେଟରେ ଇନଭେଷ୍ଟ କରିଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଶୁଭ ସୂଚନା। ଆପଣ ନିଶ୍ଚିତ ଆପଣଙ୍କର ଧନ, ମୂଳଧନ ଦ୍ୱିଗୁଣିତ କରି ଫେରି ପାଇବାର ଯୋଗ ରହୁଛି। କାହିଁକିନା ରାହୁ ଷଷ୍ଠସ୍ଥ ହେଲେ ନିଶ୍ଚିତ ଜୁଆରୁ, ସେୟାର ମାର୍କେଟରେ ହେଉ ବା ମ୍ୟୁଚୁଆଲ ଫଣ୍ଡରେ ହେଉ, ଆପଣଙ୍କୁ ଯେମିତି ଏଇସବୁ କ୍ଷେତ୍ରରେ ସେ ଜୟଯୁକ୍ତ କରାଇଥାନ୍ତି, ଆପଣଙ୍କ ଧନର ବୃଦ୍ଧି ଘଟିଥାଏ। ଆପଣ ନିଶ୍ଚିତ ସେୟାର ମାର୍କେଟରେ ବୁଝି ବିଚାରିକିରି ଆପଣ ଇନଭେଷ୍ଟ କରନ୍ତୁ। ଆପଣ ଏଇ ବର୍ଷଟି ଆପଣଙ୍କ ପାଇଁ ବିଶେଷ କରି ଶୁଭ ଫଳ ଦାୟୀ ରହିବ ଏବଂ ଆପଣଙ୍କର ଯେଉଁ ଆର୍ଥିକ କ୍ଷତି ସହ୍ୟ କରିଥିଲେ ଗତ ବର୍ଷମାନଙ୍କରେ, ତାହାର ପୂରଣ କରିବାର ଯୋଗ ସୃଷ୍ଟି ହେବ ଏଇ 2024ରେ। ଏବଂ ଗୃହିଣୀମାନେ ନିଶ୍ଚିତ ଗୃହସ୍ଥରେ ସେମାନେ ସୁଖ ଶାନ୍ତି ଭୋଗ କରିବେ, ସନ୍ତାନମାନଙ୍କୁ ନେଇ ସୁଖ ଭୋଗ କରିବେ, ସନ୍ତାନମାନଙ୍କୁ ନେଇ ସେ ତାଙ୍କର ମାନ ସମ୍ମାନ ବୃଦ୍ଧି ହେବ ଏବଂ ସନ୍ତାନମାନଙ୍କର ଯେଉଁ କଥାକୁ ନେଇ ସେ ଚିନ୍ତିତ ଥିଲେ, ସେ କଥା ଗୁଡ଼ିକ ଏଇ ବର୍ଷର ନିଶ୍ଚିତ ତାଙ୍କର ସମାଧାନ ହେବ। ଏବଂ କିଛି ନୂତନ କାର୍ଯ୍ୟ ଯଦି ତାଙ୍କର ଆରମ୍ଭ କରିବା ପାଇଁ ଯାଉଛନ୍ତି ପାରିବାରିକ ସପୋର୍ଟ କରିବା ପାଇଁ, ନିଶ୍ଚିତ ସେ କର୍ମ ଗୁଡ଼ିକ ଆଗାନ୍ତୁ। ନିଶ୍ଚିତ ଆପଣ ଏଇ ବର୍ଷ ସଫଳତା ପ୍ରାପ୍ତ କରିବେ। ନୂତନ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା ଦୂର କରିବା ସହିତ ଆପଣଙ୍କର ମାନ ସଂସାରରେ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ସ୍ୱାମୀଙ୍କ ସହିତ ସୁସମ୍ପର୍କ ସ୍ଥାପନ ରହିବ। ମେ ପରଠୁ ସାମାନ୍ୟ କିଛି ମତାନ୍ତର ମନାନ୍ତର ଦେଖା ଦେଇପାରେ, ତଥାପି ଏ କିଛି କୌଣସି ଚିନ୍ତା କରିବାର କାରଣ ନୁହେଁ। ତଥାପି ମୋଟାମୋଟି ଆପଣମାନଙ୍କ ସହିତ ପାରିବାରିକ ସୁଖ ଆପଣ ଏ ବର୍ଷ ନିଶ୍ଚିତ ଶୁଭ ଭୋଗ କରିବେ। ଏବଂ ଯଦି ସ୍ୱାସ୍ଥ୍ୟ କ୍ଷେତ୍ର ଦେଖିବା, ଏଇ ବର୍ଷ ଆପଣଙ୍କର ସେମିତି କିଛି ସ୍ୱାସ୍ଥ୍ୟ ବଡ଼ ଧରଣର ସମସ୍ୟା ରହିବ ନାହିଁ। ଏମିତି ଛୋଟ ମୋଟ ଥଣ୍ଡା, ଜ୍ୱର ବା ପେଟ ସମ୍ବନ୍ଧୀୟ ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି ସାମାନ୍ୟ କିଛି ଦେଖା ଦେଇପାରେ, କିନ୍ତୁ ବଡ଼ ଧରଣର ସମସ୍ୟା ଆପଣଙ୍କୁ କୌଣସି ଭୋଗ ହେବ ନାହିଁ। ସ୍ୱାସ୍ଥ୍ୟ ସମସ୍ୟାରୁ ଆପଣ ମୁକ୍ତ ରହିବେ। ତଥାପି ଆପଣଙ୍କର ନିଶ୍ଚିତ ଖାଦ୍ୟ ପାନୀୟ ଉପରେ ଆପଣ ସଚେତନ ରୁହନ୍ତୁ। ସ୍ଥାନାନ୍ତରଣ ଯୋଗ ସମୟରେ ନିଶ୍ଚିତ ଆପଣ ସ୍ଥାନାନ୍ତରଣ ସମୟରେ ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ, ଜଳ ପ୍ରତି ଧ୍ୟାନ ଦିଅନ୍ତୁ। ନିଶ୍ଚିତ ଆପଣ ଯେଉଁ ଛୋଟ ମୋଟ ସମସ୍ୟାରୁ ମଧ୍ୟ ଆପଣ ମୁକ୍ତି ମିଳିବ ଆପଣଙ୍କର। ତେବେ ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏଇ 2024 ବିଷୟରେ ଯେଉଁ ରାଶିଫଳ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କଲି, ଏହା ଥିଲା ଗୋଚର ଫଳ। ନିଶ୍ଚିତ ଆପଣମାନଙ୍କ ପାଇଁ ଶୁଭ ଫଳଦାତା ରହିବ ଏ 2024ଟି। କିନ୍ତୁ ଆପଣଙ୍କୁ କର୍ମ ସଚେତନ ହୋଇ କରିବା ପାଇଁ ପଡ଼ିବ, ନିଷ୍ଠାପର ଧୈର୍ଯ୍ୟ ସହିତ କରିବା ପାଇଁ ପଡ଼ିବ। ଆପଣ ଯଦି ମୋର ଭଲ ଅଛି କହିକି ଧୀର ଧାର ବସିଯିବେ, କୌଣସି କାର୍ଯ୍ୟ ଚେଷ୍ଟା କରିବେ ନାହିଁ, ଉଦ୍ୟୋଗ କରିବେ ନାହିଁ, ସେମିତି କାହାର ଭାଗ୍ୟ ପରିବର୍ତ୍ତନ ହୁଏ ନାହିଁ। ଜୀବନ ଏକ ସରଳ ରେଖା ନୁହେଁ। ନିଶ୍ଚିତ ଜୀବନରେ ଉତ୍ଥାନ ପତନ, ସୁଖ ଦୁଃଖ, ମାନ ହାନି, ଅପମାନ ଲାଗିକି ରହିଛି। ସେଗୁଡ଼ିକ ତ ନିଶ୍ଚିତ ଆସିବ। ଯେହେତୁ ଶୁଭ ସମୟରେ ଏଗୁଡ଼ିକ କମ୍ ଆସି ନିଶ୍ଚିତ ଆପଣ ଥରେ ଚେଷ୍ଟାରେ ସଫଳତା ପ୍ରାପ୍ତ ହୋଇଯାଇଥାଏ। ଅଶୁଭ ସମୟରେ ଆପଣଙ୍କୁ ତିନିଥର ଚେଷ୍ଟା କରିବା ପାଇଁ ପଡ଼ିଥାଏ। ଏଇଟି ହେଉଛି ପାର୍ଥକ୍ୟ। ଆପଣ ନିଶ୍ଚିତ ଧୈର୍ଯ୍ୟ ଧରି କର୍ମକ୍ଷେତ୍ରରେ ଆଗେଇ ଚାଲନ୍ତୁ। ନିଶ୍ଚିତ ଆପଣଙ୍କର ଏଇ ନୂତନ ଇଂରାଜୀ ନବବର୍ଷଟି ଆପଣଙ୍କ ପାଇଁ କଲ୍ୟାଣକାରୀ, ମଙ୍ଗଳଦାୟକ, ସର୍ବ ଇଚ୍ଛା ପୂର୍ଣ୍ଣ ହେବ। ଭଗବାନ ସେଇ ଦେବଦେବ ମହାଦେବ ଶଙ୍କରଙ୍କ ନିକଟରେ ମୋର ପ୍ରାର୍ଥନା, ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ସର୍ବ ଆନନ୍ଦ କୁଶଳ ମଙ୍ଗଳ ପାରିବାରିକ ସୁଖ ମାନ ସମ୍ମାନ ଧନ ବୃଦ୍ଧି ହେଉ। ସେଇ ଜଗନ୍ନାଥ ଜଗତର ନାଥଙ୍କ କୃପା ମଧ୍ୟ ଆପଣଙ୍କ ଉପରେ ସଦାସର୍ବଦା ପ୍ରାପ୍ତ ହେଉଥାଏ। ଏହା ଥିଲା ଏଇ 2024ର ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ଭିଡ଼ିଓ ସହିତ ଦେଖାହେବ। ଓମ୍ ନମଃ ଶିବାୟ।